କେତେ ଟଙ୍କା ଦରମା ପାଆନ୍ତି 5ଟି ସଚିବ ଭିକେ ପାଣ୍ଡିଆନ? ପାଣ୍ଡିଆନଙ୍କର ଦରମା ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ତାଙ୍କୁ ଦରମା ସହିତ କେଉଁ କେଉଁ ସବୁ ସୁବିଧା ଏବଂ ସୁଯୋଗ ମିଳିଥାଏ? ହଁ ଦର୍ଶକ ବନ୍ଧୁ, ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶା ପ୍ରଶାସନିକ ସେବାରେ ଜଣେ ଚର୍ଚ୍ଚିତ ଚେହେରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ହେଲେ ବ୍ୟକ୍ତିଗତ ସଚିବ। ଏହା ସହିତ 5ଟି ବିଭାଗର ସେ ମଧ୍ୟ ସଚିବ ଅଛନ୍ତି। ଆଜି ଓଡ଼ିଶାର ଘରେ ଘରେ ପରିଚିତ କାର୍ତ୍ତିକେୟନ ପାଣ୍ଡିଆନ। ଲୋକପ୍ରିୟତା ମଧ୍ୟ କିଛି କମ୍ ନାହିଁ। ସେ ଯେଉଁଠିକି ଯାଆନ୍ତି, ସେହି ଅଞ୍ଚଳ ହୋଇଯାଏ ଜନସମୁଦ୍ର। ତାଙ୍କ ସହିତ ସେଲ୍ଫି ଉଠେଇବା ପାଇଁ ଯୁବକମାନଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ଥାଏ। ତେବେ ସେ ବିରୋଧୀଙ୍କ ଟାର୍ଗେଟରେ ମଧ୍ୟ ଥାଆନ୍ତି ସବୁବେଳେ। ଲଗାତାର ଭାବେ ବିରୋଧୀଙ୍କ ଟାର୍ଗେଟରେ ରହି ଆସୁଛନ୍ତି ଭିକେ ପାଣ୍ଡିଆନ। ବିରୋଧୀଙ୍କ ଅଭିଯୋଗ ହେଲା, ଜଣେ ସରକାରୀ ଅଧିକାରୀ ଏମିତି ଲୋକଙ୍କ ପାଖକୁ ଯିବା ଏବଂ ଜନସଭା କରିବା ଭୁଲ। ଏହା ସହିତ ତାଙ୍କୁ ଆଉ କେହି କେହି ବିଜୁ ଜନତା ଦଳର ସର୍ବେସର୍ବା ବୋଲି କୁହନ୍ତି। ତେବେ ସେ ଯାହା ହେଉନା କାହିଁକି, ପାଣ୍ଡିଆନ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ। 2000 ବ୍ୟାଚ୍ର ସେ ଜଣେ ଆଇଏଏସ୍ ଅଫିସର। ତାଙ୍କର ପ୍ରକୃତ ଘର ହେଉଛି ତାମିଲନାଡ଼ୁ। ଆଇଏଏସ୍ରେ ତାଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର। ସେବେଠୁ ଓଡ଼ିଶାରେ ସେ କାର୍ଯ୍ୟରତ। ପ୍ରଥମେ କଳାହାଣ୍ଡି ଉପଜିଲ୍ଲାପାଳ, ପରେ ପରେ ମୟୂରଭଞ୍ଜ ଜିଲ୍ଲାପାଳ, ତାପରେ ଗଞ୍ଜାମ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିସାରିଛନ୍ତି ଭିକେ ପାଣ୍ଡିଆନ। ପରେ ତାଙ୍କୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବର ଦାୟିତ୍ୱ, ଯାହାକୁ ନେଇ ସେ ସୁଚାରୁ ରୂପେ ତୁଲାଉଛନ୍ତି। ଏହା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ 5ଟିର ଦାୟିତ୍ୱ ମଧ୍ୟ ତାଙ୍କ କାନ୍ଧ ଉପରେ ଅଛି। ତେବେ ଏଠାରେ ଆପଣମାନଙ୍କୁ ଲାଗୁଥିବ, ଏତେ ସାରା ପରିଶ୍ରମ କରୁଛନ୍ତି ଭିକେ ପାଣ୍ଡିଆନ, ବିଭିନ୍ନ ଜିଲ୍ଲାକୁ ଘନ ଘନ ମଧ୍ୟ ଗସ୍ତ କରୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ତାହେଲେ ତାଙ୍କ ଦରମା କେତେ ହେଇଥିବା ଦରକାର? ଏହା ସହ ତାଙ୍କୁ କେଉଁ କେଉଁ ସବୁ ସୁବିଧା ମିଳୁଛି? ତେବେ ଆସନ୍ତୁ ନଜର ପକାଇବା ତାଙ୍କ ଦରମା ଉପରେ। ଆପଣ ଜାଣିଛନ୍ତି, ଭିକେ ପାଣ୍ଡିଆନ ହେଉଛନ୍ତି ଜଣେ ଆଇଏଏସ୍ ଅଫିସର। ଆଇଏଏସ୍ ଅଫିସର ହେବାକୁ ହେଲେ ପାସ୍ କରିବାକୁ ପଡ଼େ ସିଭିଲ୍ ସର୍ଭିସ୍ ପରୀକ୍ଷା। ତେବେ ଟ୍ରେନିଂ ସମୟରୁ ଆଇଏଏସ୍ ମାନଙ୍କର ଦରମା ଲାଗୁ ହୋଇଥାଏ। 5ଟି ସଚିବ ହେଲେ 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ଆଇଏଏସ୍ ବରିଷ୍ଠତାକୁ ଦେଖିଲେ ସେ 23 ବର୍ଷ ହେଲା ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କର ଦରମା ମଧ୍ୟ ସେ ହିସାବରେ ହୋଇଥିବ। ଓଡ଼ିଶାର ଆଇଏଏସ୍ କ୍ୟାଡର ଦେଖିଲେ ବରିଷ୍ଠତା ମଧ୍ୟରେ 42 ନମ୍ବରରେ ଅଛନ୍ତି ଭିକେ ପାଣ୍ଡିଆନ। ଏହା ସହିତ ତାଙ୍କୁ ମିଳୁଛି ସରକାରଙ୍କର ଲେବୁଲ 14 ଅନୁସାରେ ଦରମା। ଏହା ସହିତ ସେ ଗ୍ରେଡ୍ ପେ 76 ଟଙ୍କାରେ ମଧ୍ୟ ରହୁଛନ୍ତି। ଏହି ଗ୍ରେଡ୍ ପେରେ ଜଣେ ଅଧିକାରୀକୁ ମିଳିଥାଏ 78,800 ଟଙ୍କାରୁ 2,09,200 ଟଙ୍କା ପର୍ଯ୍ୟନ୍ତ ସାଲେରୀ। ଯଦି ବେସିକ୍ ସାଲେରୀ ଯାହାକୁ ହିସାବ କଲେ ତାଙ୍କର ଦରମା 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ହେବ। ଏହା ସହିତ ସଚିବ ପାହ୍ୟାରେ ଅଛନ୍ତି ଭିକେ ପାଣ୍ଡିଆନ। ପ୍ରଶାସନିକ ଅଧିକାରୀ ଭାବରେ ଲୋକଙ୍କର ସୁବିଧା ଏବଂ ଅସୁବିଧା ବୁଝିବା ତାଙ୍କର ଦାୟିତ୍ୱ। ସେଥିପାଇଁ ସରକାର ତାଙ୍କୁ ଗାଡ଼ି ମଧ୍ୟ ଯୋଗାଇଛନ୍ତି। ଏହା ସହ ତାଙ୍କୁ ନେଇ ରାଜନୀତି ହୋଇଥିବାରୁ କିଛି ଅଘଟଣ ଘଟିବାର ରହିଛି ଆଶଙ୍କା। ସେଥିପାଇଁ ତାଙ୍କୁ ପ୍ରଦାନ କରାଯାଉଛି ସୁରକ୍ଷା ବ୍ୟବସ୍ଥା। ତେବେ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ ଭଳି ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Bureau report, Biraja news.